ସିଏ ଆଜ୍ଞା ମରିବ କି ବଞ୍ଚିବ ଠିକ ନାହିଁ। ବର୍ତ୍ତମାନ ଦାୟୀ ହଉଛି ଆଜ୍ଞା ଏ ଯୋଉ ବିଲ୍ଡିଂ ଯିଏ ତିଆରି କରୁଛି, ପ୍ରଶାସନ ଦାୟୀ ରହିବ। ପ୍ରଶାନ୍ତ କୁମାର ସାହୁ ମୋ ନାଁ। ପାଚେରୀ ଥାନ୍ତା, ଏଠି ଏ ଘଟଣା ଘଟି ନଥାନ୍ତା। ଏଠି ସାର୍ କାମ ବର୍ତ୍ତମାନ ଚାଲୁଅଛି, ତ ଗାଡି ଏଠି ପାର୍କିଂକୁ ଆଲାଉ କରିବା କଥା ନୁହଁ, ଯେହେତୁ କମ୍ପ୍ଲିଟ ହେଇନି। ଏମାନେ 50 ଟଙ୍କା ଦେଇକି ଗାଡି ଭିତରେ ପୁରେଇ ଦଉଛନ୍ତି। ଏଠି କିଛି ଭଲ ମନ୍ଦ କେହି କିଛି ବୁଝୁନାହାନ୍ତି। ମୌଳିକ ସମସ୍ୟା ସାର୍, ଏଠି ତ ଲାଟ୍ରିନ୍ ବାଥରୁମ ଟୁରିଷ୍ଟ ମାନଙ୍କ ପାଇଁ ସେମିତି କିଛି ନାହିଁ। ଆଗରୁ ଚାଲୁଥିଲା, ବର୍ତ୍ତମାନ ବିଜୁ ସରକାର ଆସିଲା ପରେ ତାକୁ ବନ୍ଦ କରି ପକେଇ ଦେଇଛନ୍ତି। ଲୋକ ଭାରି ଏଇ ଦୁର୍ଘଟଣା ସାର୍, ବର୍ତ୍ତମାନ ଏ ବିଲ୍ଡିଂ କାମ ଚାଲୁଅଛି, କମ୍ପ୍ଲିଟ ହେଇନି।
ଏଇ ଦୁର୍ଘଟଣାଟା କଣ ପାଇଁ ହେଲା?
ଯୋଉଠି ଗାଡି ସେ ବ୍ୟାକ୍ କରୁଥିଲା, ପଛପଟେ ସପୋର୍ଟିଂ ୱାଲ୍ କିଛି ନଥିଲା। ଏଇଟା କଣ୍ଟ୍ରାକ୍ଟ ଦବା କଥା, କିନ୍ତୁ ଦେଇନାହାନ୍ତି। ତାକୁ ଯଦି ସପୋର୍ଟିଂ ୱାଲ୍ ଥାନ୍ତା, ଆଜି ଏଇ ଦୁର୍ଘଟଣା ହେଇନଥାନ୍ତା।
ଏଇପଟେ ପାର୍କିଂ ବନ୍ଦ କରାଯିବା ଦରକାର।
ଟୋଟାଲି ଆଜ୍ଞା ଏ ଭିତରକୁ ଗାଡି ପୁରେଇବା କଥା ନୁହଁ। କାମ ବର୍ତ୍ତମାନ ଅଧା ପଡିକି ଅଛି।
ଲୋକ ଥାନ୍ତେ, ଏଇଟା କଣ ହେଇଥାନ୍ତା?
ଲୋକ ଥାନ୍ତେ, ମରି ଯାଇଥାନ୍ତେ।
କାମ ଅଧାରୁ କେମିତି କାମ ଅଧା ଚାଲିଛି?
ଆଜ୍ଞା।
ପାର୍କିଂ କେମିତି ଖୋଲି ଦେଇ?
ଏଇଟା ଆଜ୍ଞା ପ୍ରଶାସନର ଭୁଲ।
ଆପଣ ଡ୍ରାଇଭର ଭାଇ ଜଣଙ୍କ ଗୁରୁତର ଅବସ୍ଥା ହେଇଯିବ।
ସିଏ ଆଜ୍ଞା ମରିବ କି ବଞ୍ଚିବ ଠିକ ନାହିଁ।
ବର୍ତ୍ତମାନ ଦାୟୀ କିଏ ରହିବ?
ବର୍ତ୍ତମାନ ଦାୟୀ ହଉଛି ଆଜ୍ଞା ଏ ଯୋଉ ବିଲ୍ଡିଂ ଯିଏ ତିଆରି କରୁଛି, ପ୍ରଶାସନ ଦାୟୀ ରହିବ।
ଏବେ ତ ପାର୍କିଂ ଯାଇନି ନା, ପାର୍କିଂ ତ ବହୁତ ଦିନ ଦିଆହେଲାଣି।
ଆଜ୍ଞା।
ତ ପାର୍କିଂ ଚାଲିଥିଲା।
କାମ ସରୁନି ବର୍ତ୍ତମାନ।
କାମ ସାର୍ ସରୁନି, ବର୍ଷେ ହେଲା ପଡିକି ଥିଲା। ସରକାର ଚେଞ୍ଜ ହେଇଗଲା ଯେତେବେଳେ କାମ ପଡିକି ଥିଲା। ବର୍ତ୍ତମାନ ପୁଣି କାମ ଚାଲୁଅଛି। କାମ ଚାଲୁ ଅବସ୍ଥାରେ ଗାଡି ଭିତରକୁ ଆଲାଉ କରିବା କଥା ନୁହଁ, କିନ୍ତୁ ପଦାରେ ରଖେଇ ଦଉନାହାନ୍ତି, ଭିତରକୁ ଜବରଦସ୍ତି ପୁରେଇ ଦଉଛନ୍ତି। ଏଠି 50 ଟଙ୍କା ନେଇକି ଆମେ ଏଠି ହଇରାଣ ହଉଛୁ। ସୁରକ୍ଷା ନାହିଁ। ଆଗରୁ ସାର୍ ଟଏଲେଟ ଥିଲା, ଟଏଲେଟ ବନ୍ଦ କରିଦେଇଛନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।